ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ରୁହେ। ମୁଁ ମନ୍ଦିର ସ୍ଥାପନା ହେଲା ବେଳଠୁ ସବୁଦିନ 12ଟା ବେଳେ ମଧ୍ୟାହ୍ନ ଆଳତିରେ ଯାଏ। ମୁଁ ଆଳତି ସରିବା ପରେ ଗୋଟେ ଫୁଲ ଆଣିକି ଆସେ। ମୋ ଝିଅ ଘରେ ଥିଲା, ମୁଁ ଗୋଟେ ଗୁରୁବାର ଯାଉଛି, କହିଲା, "ମାମା, ତମେ ସବୁଦିନ ରେଡ୍ କଲର୍ ଗୋଲାପ ଆଣିକି ଆସୁଛ, ଆଜି ୟେଲୋ କଲର୍ ଆଣିକି ଆସିବ।" ମୁଁ କହିଲି, ମୁଁ କ'ଣ ନନାଙ୍କୁ କହିବି, ଆମ ପୂଜକ ସୁଦର୍ଶନ ନନା, ମୁଁ କ'ଣ ନନାଙ୍କୁ କହିବି ମୋତେ ୟେଲୋ କଲର୍ ଦିଅ? ଯଦି ବାବାଙ୍କୁ ତୁ ଏଇଠି କହିବୁ ଯେ ମୋତେ ୟେଲୋ କଲର୍ ଦରକାର, ତାହେଲେ ବାବା ଯଦି ଦେବେ ଦେବେ, ଆଉ ମୁଁ କିନ୍ତୁ କହିବିନି। ମୁଁ ମନ୍ଦିର ଗଲି, ସବୁଦିନ ନନା ଫୁଲଟିଏ ଦିଅନ୍ତି। ସେଦିନ କିନ୍ତୁ ମୁଁ ନନାଙ୍କୁ କହିଲି, ନନାଙ୍କୁ କିଛି କହିନି, ନନା ମୋତେ ୟେଲୋ କଲର୍ ଫୁଲଟିଏ ଦେଲେ। ସେଇଠୁ ମୁଁ କହିଲି, ମୋ ଝିଅ ନା ଗୋଲ୍ଡି, ମୁଁ କହିଲି, "ନନା, ମୁଁ ଆଜି ମନ୍ଦିର ଆସିଲା ବେଳକୁ," ନନା ମୋତେ ଜାଣିଛନ୍ତି, ଆମେ ପ୍ରଥମ ଲୋକ, କହିଲେ, ମୁଁ କହିଲି, ଗୋଲ୍ଡି ମୋତେ ଆଜି ଆସିଲା ବେଳକୁ କହିଲା, "ମାମା, ତମେ ଗୋଟେ ୟେଲୋ କଲର୍ ଗୋଲାପ ଆଣିବ।" ମୁଁ କହିଲି, ମୁଁ କହିବିନି, ବାବାଙ୍କୁ ତୁ କହ, ବାବା ଦେବେ। ନା ହେଇ ବାବା ଦେଲେ। ଆଉ ମୁଁ ଘରକୁ ସେ ୟେଲୋ କଲର୍ ଗୋଲାପଟି ଆଣିକି ଆସିଲା ବେଳକୁ ମୋ ଝିଅ ଏତେ ଖୁସି ହେଇଗଲା, କହିଲା, "ମାମା, ତମେ କହିଲ କି ନନାଙ୍କୁ?" ମୁଁ କହିଲି, ମୁଁ କିଛି କହିନାହିଁ, ତୁ ଏଇଠି କହିଲୁ ଯେ ବାବା ଦେଲେ। ବହୁତ ଅନୁଭୂତି ତ ଆଜ୍ଞା ଅଛି।
ଆଉ ଗୋଟେ କୁହନ୍ତୁ ଆପଣ, ଆଉ କିଛି ବାବା ଆପଣଙ୍କ ସ୍ୱପ୍ନରେ ଆସିବେ କି ବାବାଙ୍କୁ ଆପଣ କିଛି ମାଗିଥିବେ, ବାବା ଆପଣଙ୍କର ପୂରଣ କରିଥିବେ?
ନାଇଁ, ମୁଁ ବାବାଙ୍କୁ କିଛି ମାଗେନି। ମୁଁ କହେ, ଆପଣଙ୍କର ଯୋଉଟା, ମୁଁ ତ ସୀମିତ, ଆପଣ ମୋ ପାଇଁ ଯୋଉଟା ଭଲ ସେଇଟା କରିବେ। ମୁଁ କେବେ ବି କିଛି ମାଗେନି। ଆଉ ମୋ ହଜବେଣ୍ଡଙ୍କର ଚେନ୍ନାଇ ଟ୍ରାନ୍ସଫର ହେଲା, ମୁଁ କିନ୍ତୁ ବାବା ମୋତେ ସ୍ୱପ୍ନରେ ଆସି କହନ୍ତି, ଅଲଗା ଲୋକ ନା, ମାନେ ଜଣେ ମୋ ପଡ଼ୋଶୀ ଶତପଥୀ ବାବୁଙ୍କର ଟ୍ରାନ୍ସଫର ହେଇଛି, ସିଏ କିନ୍ତୁ ସେତେବେଳକୁ ରିଟାୟାର୍ଡ ହେଇସାରିଲେଣି।
ଓହୋ ହୋ।
ମୁଁ ତାଙ୍କ ମିସେସକୁ କହିଲି, ମୁଁ କହିଲି, ମୁଁ ଏମିତି ସ୍ୱପ୍ନ ଦେଖିଲି। ନା, ତମ ବାବୁଙ୍କର ଟ୍ରାନ୍ସଫର ହବ। 19 ଦିନ ପରେ ମୋ ବାବୁଙ୍କର ଟ୍ରାନ୍ସଫର ଅର୍ଡର ଆସିଲା।
ଓହୋ ହୋ, ଆଚ୍ଛା।
ବହୁତ ଅନୁଭୂତି ଆଜ୍ଞା ଅଛି। ଓମ୍ ସାଇରାମ।
ସାଇରାମ, ଧନ୍ୟବାଦ, thank you.